କେରଳର 8 ପର୍ଯ୍ୟଟକଙ୍କ ମୃତଦେହ ନେପାଳରୁ ଉଦ୍ଧାର କରାଯାଇଛି। ନେପାଳର ଦମନରେ ଥିବା ଏକ ରିସୋର୍ଟରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅତ୍ୟଧିକ ଥଣ୍ଡା କାରଣରୁ ଗ୍ୟାସ୍ ହିଟର ଚଳାଇ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତକଙ୍କ ମଧ୍ୟରେ 2 ପୁରୁଷ, ଜଣେ ମହିଳା, 5 ଜଣ ନାବାଳକ ଅଛନ୍ତି। 15 ଜଣିଆ ଗ୍ରୁପରେ ଏମାନେ କେରଳରୁ ନେପାଳର ପୋଖରାକୁ ବୁଲିବା ପାଇଁ ଯାଇଥିବା ବେଳେ ଆଜି ଶବର ପୋଷ୍ଟମର୍ଟମ କରାଯିବା ପରେ ଆସନ୍ତାକାଲି ଏହି ଶବଗୁଡ଼ିକୁ ଭାରତ ଅଣାଯିବ। ମୃତକଙ୍କ ମଧ୍ୟରେ 38 ବର୍ଷୀୟ ପ୍ରବୀଣ ନାରାୟଣ, 35 ବର୍ଷୀୟ ସାରଣ୍ୟ ଶଶୀ, 34 ବର୍ଷୀୟ ରଞ୍ଜିତ କୁମାର, ଅନ୍ୟ 3 ଜଣ ନାବାଳକ ଏବଂ ନାବାଳିକାଙ୍କ ବୟସରୁ 9 ବର୍ଷରୁ କମ୍ ରହୁଛି। ଏହି ଘଟଣାରେ ଶୋକ ପ୍ରକାଶ କରିବା ସହିତ ନେପାଳ ସ୍ଥିତ ଭାରତୀୟ ଦୂତାବାସ ଘଟଣା ଉପରେ ନଜର ରଖିଥିବା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏହା ସହିତ ଦୂତାବାସ ଅଧିକାରୀ ହସ୍ପିଟାଲରେ ଉପସ୍ଥିତ ରହି ସମସ୍ତ ସୁବିଧା ଯୋଗାଇ ଦେଉଥିବା କହିଛନ୍ତି ବିଦେଶ ମନ୍ତ୍ରୀ। ପର୍ଯ୍ୟଟକଙ୍କୁ ଆଜି ସକାଳୁ ତାଙ୍କ କୋଠରୀରୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯିବା ପରେ ହେଲିକପ୍ଟର ଯୋଗେ ତାଙ୍କୁ କାଠମାଣ୍ଡୁ ଅଣାଯାଇଥିଲା ଏବଂ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି।